ଗୋଟେ ସଠିକ୍ ତରିକାରେ ଆପଣମାନେ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟଟିକୁ କ୍ରିଏଟ୍ କରିବେ, ସବୁ ସେଟିଂ ଯଦି କରି ଆପଣମାନେ ଇନଷ୍ଟାଗ୍ରାମ ଆକାଉଣ୍ଟଟିକୁ କ୍ରିଏଟ୍ କରୁଛନ୍ତି, ତାହେଲେ ଯାଇ ଆପଣମାନଙ୍କର ଇନଷ୍ଟାଗ୍ରାମଟି ବହୁତ ଜଲ୍ଦି ଗ୍ରୋ କରିବାରେ କେହି ବି ରୋକେଇ ପାରିବେନି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆପଣମାନେ ସଠିକ୍ ତରିକାରେ କେମିତି ଗୋଟେ ଇନଷ୍ଟା ଆଇଡି ବା ଇନଷ୍ଟା ଆକାଉଣ୍ଟ କ୍ରିଏଟ୍ କରିବେ, ଦେନ୍ ସେ ଆକାଉଣ୍ଟଟି ଗ୍ରୋ ହେଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଦେନ୍ ଆଜିର ଏଇ ଭିଡ଼ିଓରେ ଆପଣମାନେ କେମିତି ଗୋଟେ ସଠିକ୍ ଇନଷ୍ଟା ଆଇଡି କ୍ରିଏଟ୍ କରିବେ। ହଁ, ଏଇଠି ଆଉ ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଯେଉଁମାନେ ଇନଷ୍ଟା ଆକାଉଣ୍ଟ କ୍ରିଏଟ୍ କରିବା ଜାଣିଛନ୍ତି ବା ଇନଷ୍ଟା ଆଇଡି କ୍ରିଏଟ୍ କରିବା ଜାଣିଛନ୍ତି, ଏଇ ଭିଡ଼ିଓଟିକୁ ସ୍କିପ୍ କରିପାରନ୍ତି, କାରଣ ସେମାନଙ୍କ ପାଇଁ ଏଇ ଭିଡ଼ିଓ ହୁଏତ ଟାଇମ୍ ୱେଷ୍ଟ ହେଇପାରେ। ଏଇ ଭିଡ଼ିଓ ସେଇମାନେ ଦେଖିପାରିବେ ଯେଉଁମାନେ ଆଗରୁ ଇନଷ୍ଟା ଆଇଡି କ୍ରିଏଟ୍ କରିଛନ୍ତି, କିନ୍ତୁ ସେ ଇନଷ୍ଟା ଆଇଡିଟିକୁ ସଠିକ୍ ଭାବରେ କ୍ରିଏଟ୍ କରିପାରିନାହାନ୍ତି, କିମ୍ବା ଯେଉଁମାନେ ଇନଷ୍ଟା ଆଇଡି ଜମା କ୍ରିଏଟ୍ କରିବା ଜାଣିନାହାନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଦେନ୍ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଦେନ୍ ସର୍ବପ୍ରଥମେ ଆପଣମାନଙ୍କୁ ମୋ ମୋବାଇଲର ସ୍କ୍ରିନ୍ଟିକୁ ସେୟାର କରିଦେବି। ମୋ ମୋବାଇଲଟିକୁ ନେଇ ଆସୁଛି ଆପଣମାନଙ୍କ ପାଇଁ। ଦେନ୍ ଦେଖିପାରୁଥିବେ, ମୋ ମୋବାଇଲର ସ୍କ୍ରିନ୍ଟିକୁ ମୁଁ ସେୟାର କରିଦେଇଛି। ବର୍ତ୍ତମାନ ମୁଁ ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରି ରଖିଛି ଆଗରୁ। ଆପଣମାନେ ବି ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ ବା ଇନଷ୍ଟଲ୍ କରିନେବେ। ଦେନ୍ ମୁଁ ଇନଷ୍ଟାଗ୍ରାମଟିକୁ ଓପନ୍ କରିନେଉଛି। ଦେନ୍ ମୋର ଏଇ ଇନଷ୍ଟାଗ୍ରାମ ଆପ୍ଲିକେସନରେ ଆଗରୁ ଗୋଟେ ଆଇଡି ଲଗ୍ଇନ୍ ହେଇକି ଥିଲା, ସେଥିପାଇଁ ଏଠି ଆସିଯାଉଛି, ଡାଇରେକ୍ଟ ଲଗ୍ଇନ୍ ପେଜ୍ ଆସିଯାଉଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଯେଉଁ ଅଛି, ସେଥିରେ କ୍ଲିକ୍ କରିବାର ଅଛି। ଦେନ୍ ସେଥିରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଦେନ୍ ଏଇଠି ଆପଣମାନଙ୍କ ମୋବାଇଲ ନମ୍ବର ସେ ମାଗୁଛି। ଆପଣମାନଙ୍କର ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେବେ, ଯେଉଁଥିରେ କି ଆଗରୁ ଇନଷ୍ଟାଗ୍ରାମଟି ଜମା ବି କ୍ରିଏଟ୍ ହେଇନଥିବ। ଦେନ୍ ଏଇଠି ଆଉ ଗୋଟେ କଥା କହି ରଖିବି, ଆପଣମାନେ ଯଦି ଫେସବୁକ୍ ବି ଏଇ ସେମ୍ ନମ୍ବରରେ ୟୁଜ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ସେଇ ସେମ୍ ନମ୍ବରରେ ଇନଷ୍ଟାଗ୍ରାମଟିକୁ ମୁଁ କ୍ରିଏଟ୍ କରିବି, ଦେନ୍ ଏଠି ସେଇ ସେମ୍ ନମ୍ବର ଦେଇପାରିବେ। ଯେମିତିକି ମୁଁ ଏବେ ମୋର ନମ୍ବରଟି ଟାଇପ୍ କରିନେଉଛି। ଦେନ୍ ଏଇଠି ତଳେ ଦେଖନ୍ତୁ, ସାଇନ୍ ଅପ୍ ୱିଥ୍ ଇମେଲ୍। ଆପଣମାନଙ୍କର ଇମେଲ୍ ଆଇଡି ମାଧ୍ୟମରେ ବି ଆପଣମାନେ ଆକାଉଣ୍ଟଟି କ୍ରିଏଟ୍ କରିପାରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ମୋ ଇମେଲ୍ ଆଇଡି ବି ଦେଇକି ଗୋଟେ କ୍ରିଏଟ୍ କରିଦେଉଛି ଆକାଉଣ୍ଟଟି। ଦେନ୍ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ? ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଇଠି ଆପଣମାନଙ୍କ ଇମେଲ୍ ଆଇଡି କି ଗୋଟେ କନଫର୍ମେସନ୍ କୋଡ଼୍ ଯିବ। କୋଡ଼୍ଟି ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ମୁଁ ବର୍ତ୍ତମାନ ମୋ ମେଲ୍ଟିକୁ ଚେକ୍ କରିବି। କନଫର୍ମେସନ୍ କୋଡ଼୍ ଆସିଯାଇଛି। ମୁଁ ବର୍ତ୍ତମାନ ସେଇ କନଫର୍ମେସନ୍ କୋଡ଼୍ଟିକୁ ଏଠି ଫିଲ୍ଅପ୍ କରିନେବି। କୋଡ଼୍ଟିକୁ ଫିଲ୍ଅପ୍ କଲା ପରେ ଦେନ୍ ଏଠି ଆପଣମାନଙ୍କୁ କ'ଣ କରିବେ? ନେକ୍ସଟ କରିନେବାର ଅଛି। ଦେନ୍ ନେକ୍ସଟ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। ପାସୱାର୍ଡ଼ଟି କେଉଁଭଳି ଆପଣମାନେ କ୍ରିଏଟ୍ କରିବେ, ମୁଁ ଏଠି ଆପଣମାନଙ୍କୁ ଡିସପ୍ଲେରେ ଶୋ କରିଦେଉଛି। କେମିତିକା ପାସୱାର୍ଡ଼ ଦେଲେ ଯାଇକି ଏଠି ପାସୱାର୍ଡ଼ଟିକୁ ଆପଣମାନେ ମନେ ରଖିପାରିବେ, ସେଇଭଳି ମୁଁ ଗୋଟେ ଏକ୍ଜାମ୍ପଲ୍ ଡିସପ୍ଲେରେ ଲଗେଇ ଦେଇଛି। ଆପଣମାନେ ଏଟାକୁ ଦେଖି ଆପଣମାନଙ୍କର ନିଜସ୍ୱ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଦେନ୍ ଏଇଠି ମୋର ପାସୱାର୍ଡ଼ଟିକୁ ମୁଁ କ୍ରିଏଟ୍ କରିସାରିଛି। ଯେହେତୁ ଆପଣମାନଙ୍କୁ ପାସୱାର୍ଡ଼ଟି ଦେଖିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ହାଇଡ଼୍ କରିଦେଲି ପାସୱାର୍ଡ଼ଟିକୁ। ଦେନ୍ ଏବେ ନେକ୍ସଟ କରିବି। ଦେନ୍ ନେକ୍ସଟ କଲା ପରେ ଆପଣମାନେ ଏଠି କ'ଣ କରିବେ? ସେଭ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଇନଷ୍ଟାଗ୍ରାମ ଆଇଡ଼ିଟି ଏଇ ଫୋନ୍ରେ ସେଭ୍ ହେଇଯିବ। ଦେନ୍ not ନାଉରେ କ୍ଲିକ୍ କଲେ ଖାଲି ଲଗ୍ଇନ୍ ହେଇକି ରହିବ। ଯେତେବେଳେ ଆପଣମାନେ କୌଣସି କାରଣରୁ ଆପଣମାନଙ୍କର ଇନଷ୍ଟାଗ୍ରାମଟିକୁ ଲଗ୍ ଆଉଟ୍ କରିଦେବେ, ସେ ଆଇଡ଼ିଟିକୁ ଆପଣମାନଙ୍କର ପାସୱାର୍ଡ଼ ଦେଇ ପୁଣି ଥରେ ଲଗ୍ଇନ୍ କଲେ ଯାଇ ଲଗ୍ଇନ୍ ହେବ, ନହେଲେ ଲଗ୍ଇନ୍ ହେଇପାରିବନି। ଯଦି ସେଭ୍ରେ କ୍ଲିକ୍ କରୁଛନ୍ତି, ସେ ଅଟୋମେଟିକାଲି ଆପଣମାନଙ୍କ ଏଇ ଫୋନ୍ଟି ଯଦି ଫର୍ମାଟିଂ ହେଇନଥିବ, ଖାଲି ୟୁଜର୍ ଆଇଡି ଦେଲା ମାତ୍ରକେ ଆପଣମାନଙ୍କର ଇନଷ୍ଟା ଆକାଉଣ୍ଟଟି ଲଗ୍ଇନ୍ ହେଇଯିବ। ଦେନ୍ ଏଠି ଆପଣ ମୁଁ ସେଭ୍ କରିନେଉଛି। ଦେନ୍ ତାପରେ ଏଠି କ'ଣ କରିବେ? ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନଙ୍କ ଅରିଜିନାଲ ଡେଟ୍ ଅଫ୍ ବାର୍ଥ ଦେଇପାରନ୍ତି। ଏଠି ଯେକୌଣସି ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ନା କାହିଁକି, ସେ ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନଙ୍କୁ ମନେ ରଖିବାର ଅଛି। କାରଣ ଯେକୌଣସି ଟାଇମ୍ରେ ଆପଣମାନଙ୍କର ଇନଷ୍ଟା ଆଇଡ଼ିର ପାସୱାର୍ଡ଼ ଯଦି ଭୁଲି ଯାଉଛନ୍ତି, ତାହେଲେ ପାସୱାର୍ଡ଼ଟିକୁ ଫରଗେଟ୍ କରିବା ପାଇଁ ହେଲେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟିକୁ ମନେ ରଖିବା ଦରକାର। ଦେନ୍ ମୁଁ ଏଇଠି ଆପଣମାନଙ୍କୁ ସିମ୍ପଲ୍ ଦେଖିବା ପାଇଁ ଗୋଟେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେଉଛି। ଦେନ୍ ଏବେ ମୁଁ ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିନେଲି। ଏବେ କ'ଣ କରିବେ? ନେକ୍ସଟ କରିବେ। ନେକ୍ସଟ କଲା ମାତ୍ରକେ ଦେନ୍ ଏଇଠି ଆପଣମାନଙ୍କର ଫୁଲ୍ ନେମ୍ ଦେବା ପାଇଁ ସେ କହୁଛି। କେମିତିକା ନେମ୍ ଦେବେ? ଆପଣମାନେ ଆପଣମାନଙ୍କର ନାମ ଦେଇପାରନ୍ତି। ଦେନ୍ ଯେହେତୁ ମୋର ଜଣେ ଭଉଣୀଙ୍କ ପାଇଁ ଏଇ ଆକାଉଣ୍ଟଟି ମୁଁ କ୍ରିଏଟ୍ କରୁଛି, ଦେନ୍ ତାଙ୍କ ନାମଟି ଦେଇଦେଉଛି। ଆପଣମାନଙ୍କର ହିସାବରେ ଆପଣମାନେ ଏଇଠି ଆପଣମାନଙ୍କର ନେମ୍ଟି ଦେଇପାରନ୍ତି, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଦେନ୍ ମୁଁ ବର୍ତ୍ତମାନ ନେକ୍ସଟ କରିବି, ଆପଣମାନେ ବି ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ୟୁଜର ଆଇଡି କ୍ରିଏଟ୍ କରିବାର ଅଛି। କେମିତିକା ୟୁଜର ଆଇଡି? ଦେନ୍ ଏଇଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଯେଉଁ ମେଲ୍ ଆଇଡି ଦେଇଥିଲି, ସେଇ ମେଲ୍ ଆଇଡି ହିସାବରେ ଗୋଟେ ଏଇଠି ୟୁଜର ଆଇଡି ପଳେଇ ଆସୁଛି। ଆମକୁ କ'ଣ କରିବାର ଅଛି? ଯେଉଁ ୟୁଜର ଆଇଡି ଆମକୁ ଭଲ ଲାଗିବ, ଆମେ ସେଇଭଳିଆ ୟୁଜର ଆଇଡି ଗୋଟେ କ୍ରିଏଟ୍ କରିନେବା। ଆପଣମାନେ ଏଠି କିଛି ସିମ୍ବଲ ବି ଦେଇପାରିବେ। ମୁଁ ଯେଉଁଭଳି ସିମ୍ବଲ ବି ଦେଉଛି, ଆପଣମାନେ ଦେଇପାରିବେ। ଦେନ୍ ଆପଣମାନଙ୍କୁ ଏଇଠି ଆଉ ଗୋଟେ କଥା ଦେଖେଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଏବେ ଲେଖିଛି ମିସ୍ ପୂଜା, ସିମ୍ବଲ ଦେଇକି ମିସ୍ ପୂଜା ଲେଖିଛି। ଦେନ୍ ଯଦି ଏଇଭଳିଆ ୟୁଜର ଆଇଡି କେହି ଆଗରୁ କ୍ରିଏଟ୍ କରିସାରିଥିବେ, ଦେନ୍ ଆଉ ଗୋଟେ ସେଇଭଳିଆ ୟୁଜର ଆଇଡି ଆପଣମାନେ କ୍ରିଏଟ୍ କରିପାରିବେ ନାହିଁ। ଦେନ୍ ଇନଷ୍ଟାଗ୍ରାମ କ'ଣ କରୁଛି? ଏଠି ଦେଖିପାରୁଥିବେ, ତଳେ ଅଟୋମେଟିକାଲି ଗୋଟେ ୟୁଜର ଆଇଡି ଆପଣମାନଙ୍କୁ ସେ ସଜେଷ୍ଟ କରୁଛି। ଆପଣମାନେ ଏହାକୁ ସିଲେକ୍ଟ କରି ନେକ୍ସଟ କରି ଆପଣମାନଙ୍କର ୟୁଜର ଆଇଡି ଦେଇପାରିବେ। ନହେଲେ ମୋ ଭଳି ମୁଁ ଯେମିତି ଏବେ ଦେଖନ୍ତୁ, ଏଗୁଡ଼ା ସବୁ ଏଡ଼ିଟ୍ କରି ମୋ ହିସାବରେ ମୁଁ ଦେବି। ଯେପର୍ଯ୍ୟନ୍ତ ମୋ ହିସାବରେ ନାହିଁ, ମୁଁ ସେ ପର୍ଯ୍ୟନ୍ତ ଟ୍ରାଏ କରିବି। ଦେଖିପାରୁଥିବେ, ମୁଁ ଟ୍ରାଏ କରୁଛି। ଦେନ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ଗୋଟେ ୟୁଜର ଆଇଡି, ମୋ ମନପସନ୍ଦର ୟୁଜର ଆଇଡି ବନେଇଦେଲି। ଦେନ୍ ନେକ୍ସଟ କରିବି। ସବୁବେଳେ ଟ୍ରାଏ କରିବେ ଗୋଟେ ୟୁନିକ୍ ୟୁଜର ଆଇଡି କ୍ରିଏଟ୍ କରିବା ପାଇଁ, ଯେଉଁଭଳି ଭାବରେ ମୁଁ ଏବେ କ୍ରିଏଟ୍ କଲି। ଦେନ୍ ଏବେ କ'ଣ କରିବେ? I ଏଗ୍ରିରେ କ୍ଲିକ୍ କରିବେ। ହଁ, ଏଇଠି ଆଉ ଗୋଟେ କଥା କହି ରଖିବେ, ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସବୁ ପ୍ରୋଫାଇଲର ନେମ୍ କେମିତି ଚେଞ୍ଜ କରିବେ, ତାହେଲେ ଜଲ୍ଦି ଯାଇ ଦେଖିନିଅନ୍ତୁ। ମୁଁ ଭିଡ଼ିଓର I ବଟନରେ ଦେଇଦେଉଛି, ଆପଣମାନେ ସେଇଠି ଯାଇ କ୍ଲିକ୍ କରି ଦେଖିପାରିବେ। ଦେନ୍ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଦେନ୍ I ଏଗ୍ରିରେ କ୍ଲିକ୍ କରିସାରିଲା ପରେ ଏଡ୍ ପିକ୍ଚର, ଏଠି ଆପଣମାନଙ୍କର ପିକ୍ଚର ଆପଣମାନେ ଏଡ୍ କରିପାରିବେ। ଏଡ୍ ପିକ୍ଚରରେ କ୍ଲିକ୍ କଲା ମାତ୍ରକେ ଟେକ୍ ଫଟୋରେ ଯାଇ ଗୋଟେ ଫଟୋ ଆପଣମାନେ ସଙ୍ଗେ ସଙ୍ଗେ ସେଲ୍ଫି ନେଇ ଆପଣମାନେ ପ୍ରୋଫାଇଲ୍ ଫଟୋଟି ରଖିପାରିବେ। ନହେଲେ ଚୁଜ୍ ଫ୍ରମ୍ ଗ୍ୟାଲେରୀରେ ଯାଇ ଆପଣମାନେ ଗୋଟେ ଫଟୋ ସିଲେକ୍ଟ କରିପାରିବେ ଆପଣମାନଙ୍କ ଗ୍ୟାଲେରୀରୁ। ଦେନ୍ ଏବେ ମୁଁ କିଛି ସେଗୁଡ଼ା କରୁନାହିଁ ଆପଣମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ବ୍ୟାକ୍ କରିନେବି। ବ୍ୟାକ୍ କଲା ପରେ ଦେଖିପାରୁଥିବେ, ଏଠି ସ୍କିପ୍ ଆସୁଛି, ସ୍କିପ୍ କରିନେବି। ଦେନ୍ ସ୍କିପ୍ କଲା ମାତ୍ରକେ ଦେଖିପାରୁଥିବେ, ଗେଟ୍ ଫେସବୁକ୍ ସଜେସନ୍। ଫେସବୁକ୍ ତା ତରଫରୁ ଗୋଟେ ସଜେସନ୍ ଆସିଯାଉଛି ଫେସବୁକ୍ ତରଫରୁ। ଯେଉଁ ଫ୍ରେଣ୍ଡ ଫେସବୁକ୍ରେ ଆପଣମାନଙ୍କ ସହିତ ଯୋଡ଼ି ହେଇକି ଥିବେ, ସେ ଫ୍ରେଣ୍ଡ ଇନଷ୍ଟାଗ୍ରାମରେ ଯୋଡ଼ି ହେବା ପାଇଁ ଏଇଟା ଗୋଟେ ଆପଣମାନଙ୍କୁ ସଜେସନ୍ କରୁଛି। ଦେନ୍ ଏଇଠି ଆପଣମାନେ କ'ଣ କରିବେ? କଣ୍ଟିନ୍ୟୁ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏଇଟା ଏବେ ଆପଣମାନେ କଣ୍ଟିନ୍ୟୁ କରିପାରନ୍ତି ବା ସ୍କିପ୍ କରିପାରନ୍ତି, ଆପଣଙ୍କ ଉପରେ ନିର୍ଭର କରେ। ମୁଁ ବର୍ତ୍ତମାନ ସ୍କିପ୍ କରିନେବି। ଏଗୁଡ଼ା କିଛି ଆପଣମାନଙ୍କର ଏବେ ଦରକାର ନାହିଁ। ଦେନ୍ ନେକ୍ସଟରେ କ'ଣ ଦେଖାଉଛି?
Sync your contact.
To find your friends. ଆପଣମାନଙ୍କ କଣ୍ଟାକ୍ଟରେ ଯେଉଁମାନେ ଇନଷ୍ଟାଗ୍ରାମ ଚଲାଉଥିବେ ବା ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ, ସେଇ ଫ୍ରେଣ୍ଡ ଗୁଡ଼ିକୁ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ କରିବା ପାଇଁ କହୁଛି।
ସିଙ୍କ
ଦେନ୍ ଆପଣମାନେ ନହେଲେ ସ୍କିପ୍ କରିପାରନ୍ତି।
ସିଙ୍କ କରିପାରନ୍ତି।
ମୁଁ କାରଣ ଏଇଟା ନିହାତି ମୋର ଦରକାର।
ସିଙ୍କ କରିନେଉଛି।
ଦେନ୍ ଏଇଠି ଆସୁଛି ସେୟାର ପ୍ରୋଫାଇଲ୍। ସେୟାର ପ୍ରୋଫାଇଲରେ କ୍ଲିକ୍ କଲା ମାତ୍ରକେ ଆପଣମାନେ ଏଇଠି ହ୍ୱାଟ୍ସଅପ୍ ଦ୍ୱାରା ଆପଣମାନଙ୍କର ଫ୍ରେଣ୍ଡଙ୍କ ପାଖକୁ ଇନଷ୍ଟାଗ୍ରାମ ପ୍ରୋଫାଇଲଟି ସେୟାର କରିପାରିବେ। ଦେନ୍ ଆମକୁ ଏତେ ସବୁ କରିବାର ନାହିଁ। ଯଦି ସେୟାର କରିବାର ଅଛି, ପରେ କରିନେବେ। ଚାଲନ୍ତୁ, ବର୍ତ୍ତମାନ ଇନଷ୍ଟାଗ୍ରାମଟି ଭଲ ଭାବରେ କ୍ରିଏଟ୍ ହେଇଯାଉ। ଦେନ୍ ଏବେ ସ୍କିପ୍ କରିନେବା। ସ୍କିପ୍ କଲା ପରେ ଡିସ୍କଭର ପିପୁଲ୍, ମାନେ ଏଠି କ'ଣ ଆସୁଛି? ସବୁ ସେଲିବ୍ରିଟିଙ୍କର ପେଜ୍ ଗୁଡ଼ିକ ଏଠି ଶୋ କରୁଛି। ଆପଣମାନେ ଚାହିଁଲେ ଫଲୋ କରିପାରିବେ ଏମାନଙ୍କୁ। ଯେଉଁ ଭଳିଆ ଗୋଟେ ମୁଁ ଏବେ ଫଲୋ କରିନେଉଛି।
ଦେନ୍ ଏଠି ନେକ୍ସଟ ତୀର ଚିହ୍ନ ଗୋଟେ ଆସୁଛି, ଦେଖିପାରୁଥିବେ। ଦେନ୍ ସେ ତୀର ଚିହ୍ନରେ କ୍ଲିକ୍ କରିନେବା। ଦେନ୍ ତୀର ଚିହ୍ନରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡ଼ିଟି କ୍ରିଏଟ୍ ହେଇଯାଇଛି ମିସ୍ ପୂଜା ନାଁରେ। ଦେନ୍ ହଁ, ଆଉ ଗୋଟେ ସେଟିଂ ଆପଣମାନଙ୍କ ପାଇଁ ମୁଁ କହିଦେଉଛି। ଦେନ୍ ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ ଆଇକନ୍ ଚିହ୍ନ ଅଛି, ସେଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଇଠି 393ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ସେଟିଂ ଆଣ୍ଡ ପ୍ରାଇଭେସିରେ ଯିବେ। ଦେନ୍ ସେଟିଂ ଆଣ୍ଡ ପ୍ରାଇଭେସିରେ ଗଲା ପରେ ଏଇଠି ଆକାଉଣ୍ଟ ପ୍ରାଇଭେସି ଗୋଟେ ଅପସନ୍ ଆସୁଛି ବା ମେନୁ ଆସୁଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କରିଲା ପରେ ଏଠି ଦେଖିବେ, ଆପଣମାନଙ୍କର ଆକାଉଣ୍ଟଟି ପ୍ରାଇଭେଟ୍ ଆକାଉଣ୍ଟ ହେଇନାହିଁ ତ? ଯଦି ପ୍ରାଇଭେଟ୍ ଆକାଉଣ୍ଟ ଥାଏ, ତାହେଲେ ଆପଣମାନଙ୍କର ଇନଷ୍ଟାଗ୍ରାମଟିକୁ ଗ୍ରୋ କରିବାରେ ବହୁତ ଅସୁବିଧା ହେଇପାରେ। ଦେନ୍ ଆପଣମାନେ କେବେ ବି ପ୍ରାଇଭେଟରେ ରଖି ଆପଣମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟିକୁ କ୍ରିଏଟ୍ କରିବେ ନାହିଁ ବା ଚଲେଇବେ ନାହିଁ। ହଁ, ଝିଅ ପିଲାମାନେ ପ୍ରାଇଭେଟ୍ କରି ଆପଣମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଆପଣମାନେ ଚଲେଇ ପାରନ୍ତି, ସେଇଟା ମୁଁ କିଛି କହିପାରିବିନି। ଯେଉଁମାନେ ଚାହୁଁଛନ୍ତି ଗୋଟେ ସେଲିବ୍ରିଟି କି ଇନଷ୍ଟାଗ୍ରାମରେ ଫେମସ୍ ହେବା ପାଇଁ, ସେମାନେ ପ୍ରାଇଭେଟ୍ ଆକାଉଣ୍ଟ କେବେ ବି କରିବେ ନାହିଁ। ଏହାପରେ ଆପଣମାନେ ସଠିକ୍ ଭାବରେ ଗୋଟେ ଭିଡ଼ିଓ କେମିତି ଅପଲୋଡ଼ କରିବେ କିମ୍ବା କୌଣସି ଫଟୋ ଅପଲୋଡ଼ କରିବେ, ସବୁକିଛିର ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଦେନ୍ ଏଇ ସେଟିଂ ଯଦି କରି ଆପଣମାନେ ଇନଷ୍ଟାଗ୍ରାମ ଆକାଉଣ୍ଟଟିକୁ କ୍ରିଏଟ୍ କରୁଛନ୍ତି, ତାହେଲେ ଯାଇ ଆପଣମାନଙ୍କର ଇନଷ୍ଟାଗ୍ରାମଟି ବହୁତ ଜଲ୍ଦି ଗ୍ରୋ କରିବାରେ କେହି ବି ରୋକେଇ ପାରିବେନି। ଦେନ୍ ଏହା ଥିଲା ସଠିକ୍ ତରିକାରେ ଆପଣମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟିକୁ କେମିତି କ୍ରିଏଟ୍ କରିବେ। ଦେନ୍ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓରେ ଯଦି ପ୍ରଥମ ଥର ଆସିଥାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜେଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଦେନ୍ ରହୁଛି, ଜୟ ଜଗନ୍ନାଥ। Love you all, love you Odisha. Take care, bye bye.
Things you.